ତୁ ଏଠି କ'ଣ କରୁଛୁ? ମୁଁ ତ ଭାବିଥିଲି ସୂର୍ଯ୍ୟ ସହିତ ଆଜି ମୋର ଚତୁର୍ଥୀ ହଉଛି। ଏ କଥା ଦେଖିଲା ପରେ ତୋର ବଞ୍ଚିବାକୁ ଇଚ୍ଛା ନଥିବ, ମରିବା ପାଇଁ ତୁ ପ୍ରସ୍ତୁତ ହେଇସାରିଥିବୁ। କ'ଣ ତ ତାକୁ କୁହନ୍ତି? ହଁ, ଆତ୍ମହତ୍ୟା। ଠିକ କହିଛ, ମୁଁ ସେମିତି କରିବି ବୋଲି ଭାବିଥିଲି, କିନ୍ତୁ ସେମିତି କିଛି ବି କଲିନି। କାହିଁକି ନା ମୋ ସ୍ୱାମୀ ଏବେ ଗୋଟେ ପିଶାଚୀ ହାବୁଡ଼ରେ ପଡ଼ିଛନ୍ତି, ଆଉ ତାଙ୍କୁ ନ ମୁକୁଳେଇବା ଯାଏଁ ମତେ ମରିବା ମନା। ସତେ? ଭଲ ଭଲ, ତୁ ବହୁତ ଭଲ କଥା ଭାବିଛୁ, କିନ୍ତୁ ଦୁଃଖର କଥା କ'ଣ ଜାଣିଛୁ? ତୁ ଯାହା ଭାବିଛୁ ସେମିତି କିଛି କରିପାରିବୁନି, କିଛି ବି ନୁହଁ। ସେ ଗ୍ଲାସ୍ ମତେ ଦିଅ ମୋହିନୀ। ଦେଖୁଛି ମୋ ଜିନିଷ ଉପରେ ତୋର ବହୁତ ଲୋଭ ଅଛି। ଦିଅ କହୁଛି ପରା। ଏତେ ସହଜରେ ତୁ ମତେ ଗ୍ଲାସ୍ ମାଗିବୁ ଆଉ ମୁଁ ତତେ ଦେଇଦେବି? ଗ୍ଲାସ୍ ଦିଅ। ପ୍ରଶ୍ନ ଉଠୁନି ମୋହିନୀ, ମୁଁ ଭଲରେ କହୁଛି, ସେ ଗ୍ଲାସ୍ ମତେ ଦିଅ। ଦେବି ନାହିଁ। ଏ କ୍ଷୀର ନେଇ ତମକୁ ମୁଁ ଯିବାକୁ ଦେବିନି ମୋହିନୀ। ମୁଁ ତମକୁ ମୋ ସ୍ୱାମୀଙ୍କର କିଛି ବି କ୍ଷତି କରିବାକୁ ଦେବିନି। ତୋ ଦେହ ବୋଧେ ଭଲ ନାହିଁ। ସୂର୍ଯ୍ୟ ସହିତ ଆଜି ମୋର ଚତୁର୍ଥୀ, ତୁ ଏମିତି କଣ କହୁଛୁ? ମୁଁ କଣ କହୁଛି ସେ କଥା ତମେ ଭଲ ଭାବରେ ଜାଣିଛ ମୋହିନୀ। ମୋ ସ୍ୱାମୀଙ୍କର କ୍ଷତି କରିବା ପାଇଁ କୋକା ବାବା ତମକୁ କଣ ଦେଇଥିଲେ, ଆଉ ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ୟା ଆଗରୁ ମୁଁ ବିଷ ପିଇଛି, ଆଉ ଆଜି ବି ପିଇବି। ମୋ ସ୍ୱାମୀଙ୍କର ତମେ କିଛି ବି କ୍ଷତି କରିପାରିବନି। ଏ କ୍ଷୀର ନେଇ ତମେ ତାଙ୍କୁ ଦେଇପାରିବନି। ତୁ ଇଏ କଣ କଲୁ? ଏ କ୍ଷୀର ମୁଁ ସୂର୍ଯ୍ୟ ପାଇଁ ନୁହଁ, ମୋ ପାଇଁ ନେଇଥିଲି। ଅଲକ୍ଷଣୀ, ତୋ କଥା ମୁଁ ଏବେ ବୁଝୁଛି। ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଆଜି ତମେ ବହୁତ ଖୁସି ଅଛ।
ହଁ
ହବନି ବି କେମିତି? ତମ ଦି ଭାଇଙ୍କର ମଧୁଶଯ୍ୟା ଆଜି ଗୋଟେ ଦିନରେ ହଉଛି, ତେଣୁ ଖୁସି ହବାଟା ବି ସ୍ୱାଭାବିକ ନା କଣ?
ହଁ, ମୁଁ ସତରେ ଏମିତି ହବ ବୋଲି ଭାବିନଥିଲି। ଦୁର୍ଗା ଭାଉଜ ଶେଷରେ।
ଦୁର୍ଗା ଭାଉଜ ଶେଷରେ ଜିଦ୍ କଲେ ତାଙ୍କର ବି ମଧୁଶଯ୍ୟା ଆଜି ହିଁ ହବ, ଏହା ତ
ହଁ, ଏମିତି କଥା ସେ କେମିତି କହିପାରିଲେ ସେ କଥା ତ ମୁଁ ବି ଭାବି ପାରୁନି।
ଭାବି ନଥିଲା ଭଳିଆ ବହୁତ କଥା ଆଉ ବହୁତ କାମ ତମ ଦୁର୍ଗା ଭାଉଜ କରିଛନ୍ତି। ଏଇଟା ତାଙ୍କ ପାଇଁ କିଛି ନୂଆ ନୁହଁ।
ସେ ଯାହା ବି କରିଛନ୍ତି ଆମ ଘରର ମଙ୍ଗଳ ପାଇଁ କରିଛନ୍ତି, ସମସ୍ତଙ୍କର ଭଲ ପାଇଁ କରିଛନ୍ତି। ତମେ ଜାଣିନ, କିନ୍ତୁ ମୁଁ ଦେଖିଛି ଯେତେବେଳେ ସେ ଆମ ଘରକୁ ନୂଆ ବୋହୂ ହେଇକି ଆସିଥିଲେ ସେତେବେଳେ ସେ କେତେ ଭଦ୍ର, ନମ୍ର, ସରଳ ଆଉ ମାର୍ଜିତ ଥିଲେ। ସେ କଥା ତମେ ବୁଝିପାରିବନି। ତାଙ୍କ ମିଠା କଥାରେ ନା ସମସ୍ତଙ୍କର ପେଟ ପୁରି ଯାଉଥିଲା। ଏତେ ସ୍ନେହୀ ମଣିଷ ମୁଁ ଆଗରୁ କେବେ ଦେଖିନଥିଲି। କଥାବାର୍ତ୍ତା ହଉ କି ବ୍ୟବହାର ହଉ କି ଘରକରଣା ହଉ, ତାଙ୍କୁ କେହି ବି ବାରି ପାରୁନଥିଲେ। କିନ୍ତୁ ତାଙ୍କରି ଭଳି ମଣିଷ ନିଜର ଚତୁର୍ଥୀ କଥା କହିବେ, ପୁଣି ଏତେ ଲୋକଙ୍କ ସାମ୍ନାରେ। ଯୋଉ କଥା ଆମମାନଙ୍କୁ ଲାଜ ଲାଗିଲା, ସେ ସେଇ କଥା କେମିତି କହିପାରିଲେ? ମତେ ବିଶ୍ୱାସ କର, ଦୁର୍ଗା ଭାଉଜ ଆଗରୁ ଏମିତି ନଥିଲେ।
ତମ ଦୁର୍ଗା ଭାଉଜ ମୂଳରୁ ସେମିତି ହିଁ ଥିଲେ। ଫରକ କେବଳ ଏତିକି, ତମେ ତାଙ୍କୁ ଆଗରୁ ଠିକ୍ସେ ଚିହ୍ନି ନଥିଲ। ବରଂ ମୁଁ ଏକଥା ବି କହିବି, ଏ ଘରର ଯଦି ସବୁଠୁ ବଡ଼ ଶତ୍ରୁ କିଏ ଥାଏ ତାହେଲେ ସିଏ ହେଉଛି ତମର ସେଇ ଦୁର୍ଗା ଭାଉଜ।
ତମେ ଏମିତି କ'ଣ କହୁଛ ଯେ?
ମୁଁ ଯାହା ବି କହୁଛି ଠିକ୍ କହୁଛି, ଆଉ ବହୁତ ଶୀଘ୍ର ତମେ ତାର ପ୍ରମାଣ ବି ପାଇବ।
ଇଏ କି ଶବ୍ଦ? ଆଚ୍ଛା, ତମେ ଟିକେ ରୁହ, ମୁଁ ଦେଖିକି ଆସେ।
ଓହୋ, ବସ, କୁଆଡ଼େ ବି ଯିବା ଦରକାର ନାହିଁ। ସେ ବିଲେଇ ଫିଲେଇ କ'ଣ ହେଇଥିବ, କ'ଣ ପାଇଁ ଯିବ?
ବିଲେଇ ଏମିତି କେମିତି କରିବ ଯେ? ବାହାଘରର ସୋର ଶବ୍ଦ ଏଯାଏ ଯାଇନି, ଦାମୀ ଜିନିଷ ଗହଣା ଗାଣ୍ଠି ସବୁ ଜାଗାରେ ଖେଳି ବେଳି ହେଇକି ପଡ଼ିଛି। ତମେ ଥାଅ, ମୁଁ ଟିକେ ଦେଖିକି ଆସେ। ଯଦି ତା ଭିତରୁ କିଏ ନେଇଯିବ ତାହେଲେ ଆମେ କ'ଣ ଜାଣିପାରିବା? ରୁହ, ଯାଇକି ଆସେ।
ଜମା ଯିବା ଦରକାର ନାହିଁ। ତମେ ଯାହା କହୁଛ ଯଦି ସେ କଥା ସତ ହେଇଥିବ ତାହେଲେ ତ ଜମା ବି ଯିବା କଥା ନୁହଁ। ଯଦି କେହି ଚୋର ଫୋର ପଶିଥିବ ତାହେଲେ ସେ ତ ଖାଲି ହାତରେ ଆସିନଥିବ ନା, ଛୁରୀ ବନ୍ଧୁକ ସେସବୁ ନେଇକି ଆସିଥିବ। ତମର ଯଦି କିଛି ହେଇଯାଏ, ବୁଝିପାରୁଛ ତ? କୁଆଡ଼େ ଯିବା ଦରକାର ନାହିଁ, ଏଇଠି ଚୁପଚାପ ବସ।
ମାରିଦେବି ତତେ ଆଜି, ମୁଁ ମାରିଦେବି, ଜୀବନରୁ ମାରିଦେବି ତତେ ମୁଁ। ତମେ ମତେ କଣ ମାରିବ, ବରଂ କୁହ ଆଜି ମୁଁ ତମକୁ ମାରିଦେବି। ଏ କଥା ତୁ ମତେ କହୁଛୁ, ମୋ ସହିତ ତ ଟକ୍କର ଦଉଛୁ। ତୁ ଆଜି ବଞ୍ଚିବୁନି, ବଞ୍ଚିବୁନି। ମୋହିନୀ, ମୋହିନୀ, ମୋହିନୀ ଛାଡ଼, ମୋହିନୀ, ମୋହିନୀ ଛାଡ଼, ମୋହିନୀ, ମୋହିନୀ କଣ କର, ମୋହିନୀ ମାରିଦେବି ଆଜି ମୁଁ ତତେ, ଜୀବନରୁ ମାରିଦେବି, ମାରିଦେବି ତତେ ମୁଁ। ମୋହିନୀ, ମୋହିନୀ ଛାଡ଼ ମତେ, ମୋହିନୀ। ବହୁତ ହେଇଗଲା ମୋହିନୀ, ତମେ ଭଲରେ ମାନିବା ଝିଅ ନୁହେଁ। ଏବେ ଦେଖ ତମ ଅବସ୍ଥା ମୁଁ କଣ କରୁଛି। ମୁଁ ତମ ଅବସ୍ଥା ଆଜି କଣ କରୁଛି ତମେ ଆଜି ଦେଖ ମୋହିନୀ। ବହୁତ ହେଇଗଲା ଆଜି। ତୁଇ କଣ କରୁଛୁ? ଜାଣିବ ଏବେ, ଜାଣିବ କଣ ହଉଛି। ହାତ ଛାଡ଼। ତୁ କଣ ଭାବୁଛୁ ଏଇ ସୂତା ତୁମ ହାତ ବାନ୍ଧିଦେବୁ ଆଉ ମୁଁ ଏ ସୂତା ଛିଡେଇ ପାରିବିନି?
ଏ ସୂତା ସାଧାରଣ ସୂତା ନା ପ୍ରକୃତରେ ୟାର କିଛି ଶକ୍ତି ଅଛି? ମୁଁ ତ ପରୀକ୍ଷା କରିନି। ସିଦ୍ଧ ବାବା ମତେ ଏ ସୂତା ବିଷୟରେ ଯାହା କହିଛନ୍ତି ମିଛ ନୁହେଁ ତ?
ଆଲୋ କଣ ହେଲା? ତୋ ପାଟିରୁ କଥା ବାହାରୁନି, ଶେଷରେ ସୂତାରେ ମତେ ବାନ୍ଧୁଛୁ।
ଭେରି ଗୁଡ୍। ବାହା ହେଲା ପରେ ଏମିତି ହୁଏ ମୁଁ କେବେ ବି ଭାବିନଥିଲି। ଜିତ୍ ମୋ ଗୋଡ଼ ମୋଡ଼ିବେ, ୟାଠୁ ଭଲ କଥା ଆଉ କ'ଣ ହେଇପାରେ? ଆରେ ଆରେ, ତମେ ଶୋଇପଡ଼ିଲ କ'ଣ? ମୋ ଗୋଡ଼ ବିନ୍ଧା ଏବେ ବି କମିନି।
ସୁଇଟି, ସୁଇଟି, ଆଜି ଆମ ହନିମୁନ ନାଇଟ୍, କ'ଣ କିଛି ଏନ୍ଜୟ କରିବାନି?
କ'ଣ ହେଲା?
ଏମିତି କଣ ଖାଲି ଚିପି ଚିପି ପାଇଯିବ?
ଏମିତି ପାଇଯିବ ମାନେ?
ମାନେ ମୋ କହିବା କଥା ହେଲା, ଆମେ ଟିକେ କଥାବାର୍ତ୍ତା ହେଇଥିଲେ ଭଲ ହୁଅନ୍ତାନି? ମାନେ ଆମେ ପରସ୍ପରକୁ ଟିକେ ଅଧିକ ଜାଣିଥାନ୍ତେ।
ଆଚ୍ଛା, ତମେ ତାହେଲେ ମୋ ସାଙ୍ଗେ କଥା ହେବାକୁ ଚାହୁଁଛ? ଓକେ, କୁହ, ତମର ବାହାଘର ଆଗରୁ କେହି ଗର୍ଲଫ୍ରେଣ୍ଡ ଥିଲେ?
ଗର୍ଲଫ୍ରେଣ୍ଡ?
ହଁ।
ମୁଁ ତ ଗୋଟେ ଦିନରେ ଗୋଟେ ଗର୍ଲଫ୍ରେଣ୍ଡ ଚେଞ୍ଜ କରୁଥିଲି। ଯଦି ସେ କଥା ମୋ ସୁଇଟିକି କହେ ନା, ସେ ଜମା ସହିପାରିବନି, ମତେ ଛାଡ଼ିକି ଚାଲିଯିବ, ନହେଲେ ମାରିଦବ।
କଣ ହେଲା, କିଛି କହୁନ ଯେ?
ନା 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 ନା, ମୋର କେହି ଗର୍ଲଫ୍ରେଣ୍ଡ ନଥିଲେ। ତମକୁ ଦେଖିଲା ପରଠୁ ମୁଁ ପ୍ରଥମ ଥର କରି ତମକୁ ହିଁ ଭଲ ପାଇ ବସିଥିଲି। ତା ପୂର୍ବରୁ କୋଉ ଝିଅକୁ ଆଖି ଉଠେଇକି ବି ଦେଖିନି। ତମେ ହଉଛ ମୋ ପ୍ରଥମ ପ୍ରେମ।
ସୋ ବୋରିଂ।
ହଁ, ବୋରିଂ କାହିଁକି?
ଆଉ ତମର କେହି ଗର୍ଲଫ୍ରେଣ୍ଡ ନଥିଲେ, ଏଇଟା ବୋରିଂ ନୁହେଁ ତ ଆଉ କଣ ଯେ?
ମାନେ ତମର କଣ ବୟଫ୍ରେଣ୍ଡ ଥିଲେ?
ହଁ, ଅନେକ।
ଅନେକ?
15 ଜଣ।
15?
ତାଠୁ ବେଶୀ ହେଇପାରେ, କିନ୍ତୁ ତାଠୁ କମ୍ ନୁହେଁ। ଆଉ ମୋର ସମସ୍ତଙ୍କ ନାଁ ମନେ ନାହିଁ। ଆଉ ଗୋଟେ କଥା ଜାଣିଛ, ମୁଁ ଏବେ ବି ତାଙ୍କ ସାଙ୍ଗେ ଟଚ୍ରେ ଅଛି। ତାଙ୍କୁ ବି ବେଳେ ବେଳେ ଏଠିକି ଆସିବାକୁ କହିଛି।
ଏଇଠିକି?
ହଁ, ମୁଁ ଯେତେବେଳେ ଏଇଠି ରହୁଛି, ସେମାନେ ଏଠିକି ନ ଆସି ଆଉ କୋଉଠି ଯିବେ? ବୋଧ ହୁଏ କାଲିଠୁ ସେମାନେ ଏଇଠିକି ଆସିବା ଆରମ୍ଭ କରିଦେବେ।
What?
ନିଜକୁ ତମେ ବହୁତ ବଡ଼ ବୋଲି ଭାବୁଥିଲ ନା ମୋହିନୀ? ମୋଠୁ ବହୁତ ବୁଦ୍ଧିଆ ବୋଲି ଭାବୁଥିଲ? ଏବେ ସେଇଟାର ପରୀକ୍ଷା ହେଇଯିବ। ମୁଁ ବି ଦେଖିବି ତମେ ଏଇ ସୂତା କେମିତି ଛିଣ୍ଡେଇବ। ଫିଟାଅ ଏବେ। ଏ ଏ ଏ ହାତରୁ ମୋର ଖୋଲ, ଏ ସୂତା ଖୋଲ। ସତ୍ୟାନାଶୀ, ହାତରୁ ସୂତା ଖୋଲ, ନହେଲେ ମୁଁ ତତେ ଛାଡ଼ିବିନି, ମାରିଦେବି ତତେ। ସତ କହ, ସତ କହ, ଏ ସୂତା ତୁ କୋଉଠୁ ପାଇଲୁ? କୋଉଠୁ ପାଇଲୁ ଏ ସୂତା? କୋଉଠୁ ପାଇଲୁ ସୂତା? ତାହେଲେ କାମ କରୁଛି ନାହିଁ? ମୋ ହାତ ଖୋଲୁଛି ନା ନାହିଁ? ଏବେ ବାନ୍ଧିବା ଆରମ୍ଭ ହେଇନି ମୋହିନୀ, ଖୋଲିବି କଣ? ମୋ ଗୋଡ଼ ଛାଡ଼, ମୋ ଗୋଡ଼। ଦୁର୍ଗା, ଦୁର୍ଗା, ତୋର ଭଲ ଦଶା ଅଛି, ମୋ ଗୋଡ଼ ଛାଡ଼ିଦେ, ଛାଡ଼ ମୋ ଗୋଡ଼। ସତ କହ, ସତ କହ, ସୂତା ତୁ କୋଉଠୁ ଆଣିଛୁ? ତ୍ରିକୁଟ ପର୍ବତରୁ ସିଦ୍ଧ ବାବାଙ୍କ ପାଖରୁ ସୂତା ଆଣିଛୁ ନା? ଯୋଉଠୁ ବି ଆଣେ, ତମକୁ ଉତ୍ତର ଦବାକୁ ମୁଁ ଠିକ ଭାବୁନି। ତେବେ ମୁଁ ତମକୁ ଗୋଟେ କଥା କହିଦେବାକୁ ଚାହୁଁଛି। ତମକୁ ମୁଁ ଏଇଠି ଛାଡ଼ିଦେଇ ମୋ ସ୍ୱାମୀଙ୍କ ପାଖକୁ ଯିବି। ତମରି କହିବା ଅନୁସାରେ ଆଜି ହବ ଦୁର୍ଗାର ବାସର ରାତି। ତେବେ ମୁଁ ତମକୁ ଗୋଟେ କଥା କହିଦେବାକୁ ଚାହୁଁଛି। ତମକୁ ମୁଁ ଏଇଠି ଛାଡ଼ିଦେଇ ମୋ ସ୍ୱାମୀଙ୍କ ପାଖକୁ ଯିବି। ତମରି କହିବା ଅନୁସାରେ ଆଜି ହବ ଦୁର୍ଗାର ବାସର ରାତି। ଦୁର୍ଗାର ପରିଚୟ ନେଇ ଏ ଘରେ ରହୁଥିବା ମୋହିନୀର ନୁହେଁ। ମରିବୁ, ମରିବୁ ଦୁର୍ଗା, ତୁ ଆଜି ମରିବୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି। ଥରେ ଖାଲି ମୋ ହାତ ଖୋଲିକି ଦେଖ, ତାପରେ ମୁଁ କଣ କରୁଛି ତୁ ଚିହ୍ନିବୁ। ତମେ କିଛି ବି କରିପାରିବନି। ଏବେ ଯାହା କରିବି ମୁଁ କରିବି। ଦୁର୍ଗା, ଦୁର୍ଗା, ତୁ ଜାଣିପାରୁନୁ ତୁ କେତେ ବଡ଼ ଭୁଲ କରୁଛୁ। ଭୁଲ ମୁଁ କରିଛି କି ତମେ କରିଛ ସେଇଟା ତମେ ଭଲ ଭାବରେ ଜାଣିଛ। ତୁ କିଛି ଭଲ କରୁନୁ, ଛାଡ଼ିଦେ ମତେ। ଏମିତି କରିବା ପାଇଁ ମତେ ତମେ ହିଁ ବାଧ୍ୟ କରିଛ ମୋହିନୀ। କେମିତି ତମକୁ ଛାଡ଼ିଦେବି? ତମ ସହିତ କଥା ହେବାକୁ କି ତମ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମତେ ଏବେ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ହବ। ଦୁର୍ଗା, ଅବଶ୍ୟ ଏମିତି ଯିବିନି, ସଜେଇ ହେଇକି ଯିବି, ଯେମିତି ଗୋଟେ ନୂଆ ବୋହୂ ସଜ ହୁଏ, ଠିକ ତମରି ଭଳି। ତୁ କଣ କରୁଛୁ? କଣ କରୁଛୁ ତୁ? ପାରିବୁନି, ତୁ ପାରିବୁନି। ଯେତେ ଚେଷ୍ଟା କଲେ ବି ତୁ ମୋ ଭଳିଆ ଦେଖାଯାଇ ପାରିବୁନି। କଣ ଏଇ ଶାଢୀ ଗହଣା ପିନ୍ଧି ତୁ ଦୁର୍ଗା ହେଇଛୁ ବୋଲି ଭାବୁଛୁ? ତମେ ଭୁଲି ଯାଇଛ ମୋହିନୀ, ମୁଁ ହିଁ ଦୁର୍ଗା। ମୁଁ ଦୁର୍ଗା ହେବି କଣ, ତୁ ବି ଭୁଲି ଯାଉଛୁ। ତୋ ମୁହଁରେ ପୋଡ଼ା ଦାଗ ଦେଖିବା ପରେ ସୂର୍ଯ୍ୟ ତତେ କେବେ ବି ଚାହିଁବନି। ଜାଣିଛି ମୋ ମନରେ ଭୟ ରହିଛି, କିନ୍ତୁ ମା ଅମ୍ବିକାଙ୍କ ଉପରେ ମୋର ବିଶ୍ୱାସ ବି ରହିଛି। ଯିଏ ମତେ ଏଯାଏଁ ବାଟ କଢ଼େଇ ଆଣିଲେ ସେ ଆଗକୁ ବି ମତେ ନିଶ୍ଚୟ ସାହା ହେବେ। କଣ ମୁଁ କଣ କିଛି ଭୁଲ କହିଲି? ମୋ କଥା ତୋର ବିଶ୍ୱାସ ହଉନି? ତତେ ସୂର୍ଯ୍ୟ ଦେଖି ସାରିଲା ପରେ କଣ ବୋଲି ଭାବିବ ଆଇନାରେ ଦେଖ ନିଜକୁ। ତତେ ସ୍ତ୍ରୀ ବୋଲି କୋଳେଇ ନବା ତ ଦୂରର କଥା, ତତେ ତଣ୍ଟିଆ ମାରି ସେ ଘରୁ ବାହାର କରିଦବ। ସେ ସବୁ ମୋର ଭାବିବା ଦରକାର ନାହିଁ ମୋହିନୀ, କାହିଁକି ନା ମୋ ବିଶ୍ୱାସ ଉପରେ ମୋର ବିଶ୍ୱାସ ରହିଛି। ଦୁର୍ଗା, ମୋ କଥା ମାନ, ମତେ ଖୋଲିଦେ, ସେଇଟା ହିଁ ତୋ ପାଇଁ ଭଲ ହବ। ତମକୁ ଖୋଲିବା ପାଇଁ ମୁଁ ବାନ୍ଧିନି ମୋହିନୀ, ଆଉ ସେଇ ଭୁଲ ମୁଁ କରିବିନି। ମୁଁ ତମକୁ ସେଠି ଛାଡ଼ି ଦେଇଥିଲେ ସମସ୍ତେ ଦେଖି ଦେଇଥାନ୍ତେ, ସେଇଥିପାଇଁ ତମକୁ ମୁଁ ଏଇଠିକି ନେଇ ଆସିଲି। ମୁଁ ଏବେ ମୋ ସ୍ୱାମୀଙ୍କ ପାଖକୁ ଯାଉଛି, ଆଉ ସେଠୁ ନ ଫେରିବା ଯାଏ ତମେ ଚୁପଚାପ ଏଇଠି ପଡ଼ି ରହିବ। ନାଇଁ ଦୁର୍ଗା, ନାଇଁ, ତୁ ସେମିତି କରନି, କରନି ସେମିତି। ଯାହା କରିବା କଥା ମୁଁ କରିସାରିଛି ଆଉ କରିବି। ତମର ମତେ ପରାମର୍ଶ ଦବା ଦରକାର ନାହିଁ। ଦୁର୍ଗା! ସିଦ୍ଧ ବାବା ମତେ ଯୋଉ ବିଭୂତି ଦେଇଥିଲେ ତାକୁ ମୁଁ ପରୀକ୍ଷା କରିସାରିଛି। ମୋହିନୀଙ୍କୁ ମୋ ସ୍ୱାମୀଙ୍କଠୁ ଅଲଗା କରିବା ପାଇଁ ବିଭୂତି ମତେ ସାହାଯ୍ୟ କରିଛି। ହେଇପାରେ ଆଜି ବି ମୋ ସ୍ୱାମୀଙ୍କ ସାଙ୍ଗରେ ମିଶିବା ପାଇଁ ମତେ ସାହାଯ୍ୟ କରିପାରେ। ଏଇ କଣ ନଉଛୁ ସେଟା? ସେଟା କଣ? ହ୍ୟାଲୋ, ତତେ ମୁଁ ବା ପଚାରୁଛି ସେସବୁ କଣ? କଣ ସେସବୁ? ତମକୁ କହିବାକୁ ମୁଁ ଉଚିତ ମନେ କରୁନି। ମୋ ହାତଟା ଖୋଲିଦେ, ମୋ ହାତଟା ଖୋଲିଦେ। ଏ ଘର ଛାଡି ମୁଁ ଚାଲିଯିବି, ଚାଲିଯିବି ଏଠୁ। ଏବେ ମୋ ହାତ ଖୋଲିଦେ, ଖୋଲିଦେ, ମୋ ହାତ ଖୋଲିଦେ, ଖୋଲିଦେ ମୋ ହାତ, ଖୋଲ ମୋ ହାତ। ଏ ଶୁଣ, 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 ରହ। ଦୁର୍ଗା, ଦୁର୍ଗା।
ସ୍ନେହରେ ଭଗିନୀ, ପ୍ରେମରେ ସେ ସଙ୍ଗିନୀ, ଆଜି ହୁଏ ଜାୟା ପୁଣି କାଲି ହୁଏ ଜନନୀ। ନାଶିବାକୁ ପାପ ତାପ ମାର ମାନବୀ ରୂପ, ମନର ଶକତି ନେଇ ସେ ଆବିର୍ଭୂତା ଦୁର୍ଗା।
ଯାଉଛି।
ଆରେ ଦୁର୍ଗା, ସେଠି କାହିଁ ଠିଆ ହେଲ? ଭିତରକୁ ଆସ।
ଶେଷରେ ସେହି ମୁହୂର୍ତ୍ତ ମୋ ଜୀବନରେ ଆସିଲା ଯାହାକୁ ମୁଁ ଆଜି ଯାଏଁ ଅପେକ୍ଷା କରିଥିଲି। ଆଉ ୟା ପରେ ମୁଁ ଭାଙ୍ଗି ପଡ଼ିବିନି କି ହାରିଗଲି ବୋଲି ଭାବି କେବେ ବି ପଛକୁ ଫେରିଯିବିନି।